ପିଲାମାନେ, ଆମେ ଆଜି ଦଶହରାରେ ଗୋଟେ ଗପ ଶୁଣିବା ଏବଂ ଦଶହରାକୁ ଆନନ୍ଦର ସହିତ ପାଳନ କରିବା। ଆସ, ଗପଟି ଶୁଣିବା। ଗପର ନାଁ ହେଉଛି ସେଉ ଗଛ ଏବଂ କୃଷକ। ତେବେ ଗପଟି ଆରମ୍ଭ କରିବା। ଆଚ୍ଛା, ଏକଦା ଜଙ୍ଗଲ କଡ଼ରେ ଥିବା ଏକ ଗାଁରେ ଜଣେ ଚାଷୀ ରହୁଥିଲେ। କିଏ ରହୁଥିଲେ? ଚାଷୀ। କୋଉଠି? ଗାଁରେ। ତାଙ୍କର ଏକ ବଡ଼ ବଗିଚା ଥିଲା, ଯେଉଁଥିରେ ଏକ ପୁରୁଣା ସେଉ ଗଛ ଏବଂ ଅନ୍ୟ ଅନ୍ୟ ଗଛ ଏବଂ ଭଲ ସୁନ୍ଦର ଫୁଲ ଗଛ ଥିଲା। ତାଙ୍କର କ'ଣ କ'ଣ ଥିଲା ସେ ବଗିଚାରେ? ସେଉ ଗଛ ଏବଂ ଅନ୍ୟ ସୁନ୍ଦର ଫୁଲ ଗଛ। ସେଉ ଗଛଟି ବହୁତ ପୁରୁଣା ଗଛ। କୃଷକ ଯେତେବେଳେ ଛୋଟ ଥିଲେ, ସେ ତାଙ୍କର ଅଧିକାଂଶ ସମୟ ସେଉ ଗଛ ସହିତ ଖେଳିବାରେ ବିତାଉଥିଲେ। ସେଦିନ ସେଉ ଗଛ ତାଙ୍କୁ ସବୁଠାରୁ ପସନ୍ଦର ସେଉ ଦେଇଥିଲା। ତେବେ ସମୟକ୍ରମେ ସେଉ ଗଛଟି ପୁରୁଣା ହେବା ସହ ଫଳ ହେବା ବନ୍ଦ କରିଦେଇଥିଲା। ସେଉ ଗଛଟି ବୁଢ଼ା ହେଇଯାଇଥିଲା, ଆଉ ସେଉ ଆସୁନଥିଲା ସେଉ ଗଛରେ। ଏବେ ଚାଷୀ ଗଛରୁ କୌଣସି ସେଉ ପାଉନଥିବାରୁ ସେ ନିଷ୍ପତ୍ତି ନେଇଥିଲେ କ'ଣ କରିବାକୁ? ସେଉ ଗଛଟିକୁ ହାଣିଦେବା ପାଇଁ। ତେଣୁ ସେ ଗଛକୁ କାଟି ଏହାର କାଠ ବ୍ୟବହାର କରି କିଛି ନୂଆ ଆସବାବପତ୍ର ତିଆରି କରିବାକୁ ସ୍ଥିର କରିଥିଲେ। ଗଛ କାଟିକି ସେ ଗଛରୁ ଯାହା କାଠ ମିଳିଲା, ଘରେ କୌଣସି ଚେୟାର, ଟେବୁଲ, ଝରକା ପାଇଁ କିମ୍ବା କବାଟ ପାଇଁ ଏମିତି କିଛି ଆସବାବପତ୍ର ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ଅନୁଭବ କଲେ ଯେ ଗଛଟି ପୁରୁଣା ଏବଂ ବିଶାଳ ହୋଇଥିବାରୁ, ବଡ଼ ହୋଇଥିବାରୁ ତାଙ୍କୁ ଏହାର ଉପଚାର କରିବାକୁ ପଡ଼ିବ ନାହିଁ ଏବଂ ଏହା ବହୁତ ଭଲ ଆସବାବପତ୍ର ତିଆରି କରିବ। ଯେହେତୁ ଗଛଟି ବହୁତ ପୁରୁଣା ଥିଲା, ଭାବିଥିଲେ ଏଥିରେ ଭଲ ଭଲ ଫଳ ହେବ। ତେଣୁ ଆଉ ଗୋଟେ କଥା ସେ ଭୁଲିଗଲେ ଯେ ପିଲାଦିନେ ଯେଉଁ ଗଛ ତଳେ ସେ କ'ଣ କରୁଥିଲେ? ଖେଳୁଥିଲେ, ସେଇ ଗଛ ଉପରେ ଚଢ଼ୁଥିଲେ, ସେଇ ଗଛର ସେଉ ଖାଉଥିଲେ, ଆଜି ତାହାକୁ ସେ କାଟିବାକୁ ଯାଉଛନ୍ତି। ତେବେ ସେଉ ଗଛରେ ଆଖପାଖର ଅନେକ ଛୋଟ ଛୋଟ ପଶୁ ରହୁଥିଲେ। ବସା କରିକି ଛୋଟ ଛୋଟ ପଶୁ ପକ୍ଷୀ ରହୁଥିଲେ। କୁକୁଡ଼ା ରହୁଥିଲେ, ଚିଙ୍ଗୁଡ଼ି ଏବଂ ବିଭିନ୍ନ ପ୍ରକାର ପକ୍ଷୀ ଓ କୀଟପତଙ୍ଗ ସାମିଲ ଥିଲେ। କୃଷକ ଜଣକ କୁହାଡ଼ି ଧରି ଗଛ କାଟିବା ଆରମ୍ଭ କରିବା ପରେ ସବୁ ଛୋଟ ଛୋଟ ପଶୁମାନେ ତଳକୁ ଦୌଡ଼ି ଆସିଥିଲେ। ଆସିକି କ'ଣ କଲେ ନା, ସେ କୃଷକଙ୍କୁ ଅନୁରୋଧ କଲେ ଯେ ଦୟାକରି ଗଛଟିକୁ କାଟନ୍ତି ନାହିଁ। କ'ଣ ପାଇଁ? କାରଣ ସେମାନେ ସେ ସେଉ ଗଛରେ ଘର କରି ରହୁଥିଲେ। ଆଚ୍ଛା ପିଲାମାନେ, ଆଉ କ'ଣ କହିଲେ ନା, ତୁମେ ଯେତେବେଳେ ଛୋଟ ଥିଲ, ସେତେବେଳେ ତୁମେ ସେଉ ଗଛ ସହିତ ଖେଳିଛ, ଆମ ସହିତ ବି ଖେଳିଛ ଏବଂ ଏ ବର୍ତ୍ତମାନ ସେଉ ଗଛଟି ହେଉଛି ଆମର ଘର। ତେଣୁ ତମେମାନେ ଯଦି ଏ ଗଛଟିକୁ ଏବେ କାଟିଦେବ, ତାହେଲେ ଆମେ ଆଉ ଯିବୁ କୁଆଡ଼େ? କିନ୍ତୁ କୃଷକ ଜିଦ୍ ଧରୁଥିଲେ ଯେ ସେ ସେଉ ଗଛଟିକି କାଟିଦେବେ। ତେଣୁ ସେ ଯେତେବେଳେ ତାଙ୍କର କୁରାଢ଼ୀଟି ଉଠେଇଲେ ସେଉ ଗଛକୁ କାଟିବା ପାଇଁ, ଏମାନଙ୍କର ବୋଲ ନ ଶୁଣି ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଗଲା। ହେଲା, ତାପରେ ସେଇ ସମୟରେ କୁକୁର ସେଇଠି ଥିଲା, ଯିଏକି ସେଉ ଗଛ ତଳେ ସଦାବେଳେ ଶୁଏ, ବିଶ୍ରାମ ନିଏ। ସେ ଆସିକି କହିଲା, ଦୟାକରି ମୋ ଘର ଏବଂ ପିଲାମାନଙ୍କୁ କାଟି ନଷ୍ଟ କରନ୍ତୁ ନାହିଁ। ଛୋଟ ଛୋଟ ପକ୍ଷୀ ବି ସେଇ କଥା କହିଲେ ଯେ ଆମ ଘର କାଟିକି ଆମକୁ ନଷ୍ଟ କର ନାହିଁ। ଘାସ ଚିତ୍କାର କରି କହିଲା ଯେ ଦୟାକରି ସେ ଗଛଟିକୁ କାଟନ୍ତୁ ନାହିଁ। ହେଲେ ଚାଷୀ ଜଣକ ନିଜର ପିଲାଦିନର ସାଙ୍ଗମାନଙ୍କୁ ଭୁଲିଗଲେ ଏବଂ ତାଙ୍କ କଥା ନ ଶୁଣି ସେ ସେଉ ଗଛଟିକୁ ଜୋରରେ କାଟିବାକୁ ଲାଗିଲେ। ସମସ୍ତ ଛୋଟ ପଶୁମାନେ ହତାଶ ହୋଇଗଲେ ଏବଂ ଯେକୌଣସି ମୂଲ୍ୟରେ ସେଉ ଗଛକୁ ସୁରକ୍ଷା ଦେବାକୁ ଚାହୁଁଥିଲେ। ଛୋଟ ପଶୁମାନେ କହିଲେ, ଯେତେବେଳେ ତୁମ କ୍ଷେତରେ ପରିଶ୍ରମ କରୁଛ, ସେତେବେଳେ ଆମେ ତୁମ ପାଇଁ ଗୀତ ଗାଉଛୁ। ଆମେ ତୁମର ଛୋଟ ପୁଅର ଯତ୍ନ ନେବୁ। ସେ କାନ୍ଦିବ ନାହିଁ, ବରଂ ମନୋରଞ୍ଜନ ଓ ଖୁସି ହେବ। ଆପଣମାନେ ଆମ ଗୀତ ପସନ୍ଦ କରିବେ ଏବଂ ଥକାପଣ ଅନୁଭବ କରିବେ ନାହିଁ। ତେଣୁ ଏ ସେଉ ଗଛଟିକୁ କାଟିବ ନାହିଁ। ତେବେ ସହାୟତା ପାଇଁ ସେମାନଙ୍କର ଚିତ୍କାର କାନରେ ପଡ଼ିଥିଲା। ସମସ୍ତ ଅନୁରୋଧ ସତ୍ତ୍ୱେ ଚାଷୀ ଗଛ କାଟିବା ଜାରି ରଖିଥିଲେ। ଯେତେ ଯାହା କହିଲେ ବି ଚାଷୀକୁ, ଚାଷୀ ମାନିଲେ ନାହିଁ। ସେ ତାଙ୍କର ଗଛ କାଟିବା ଆରମ୍ଭ କଲେ। କିନ୍ତୁ ହଠାତ୍ ସେହି ସମୟରେ କିଛି ଚମକିଲା ଭଳି ଦେଖିବାକୁ ପାଇଲେ। ଯେତେବେଳେ ଦେଖିଲେ କ'ଣ ହେଇଛି ଚାଷୀ, ସେତେବେଳେ କ'ଣ କଲେ ନା, ଗୋଟିଏ ମହୁମାଛି ମହୁରେ ପରିପୂର୍ଣ୍ଣ ମହୁ ବସାଟେ ହେଇଥିଲା ସେ ଗଛରେ। ସେ ଟିକିଏ ନେଇ ପାଟିରେ ରଖିଲା ଚାଷୀଟି। ମହୁର ସ୍ୱାଦ ତାଙ୍କ ଭିତରେ ଥିବା କୁନି ପୁଅକୁ ଜାଗ୍ରତ କଲା। ହଠାତ୍ ତାଙ୍କ ପିଲାଦିନର ସ୍ମୃତି ଫେରି ଆସିଲା। ମହୁର ସ୍ୱାଦ ଏତେ ଭଲ ଥିଲା ଯେ ସେ ଅଧିକ ଚାହୁଁଥିଲେ। ଏହା ତାଙ୍କ ପାଇଁ ଖୁସିର ଭାବନା ଆଣିଦେଇଥିଲା ଏବଂ ସେ ହସି କହିଲେ, ଏହା ଆଶ୍ଚର୍ଯ୍ୟଜନକ। କୃଷକଙ୍କ ମନୋଭାବରେ ପରିବର୍ତ୍ତନ ଅନୁଭବ କରି ଛୋଟ ପଶୁମାନେ ଏକଜୁଟ ହୋଇ କହିଲେ, କ'ଣ କହିଲେ ନା, ମହୁମାଛି କହିଲା, ମୁଁ ତୁମକୁ ସବୁବେଳେ ମିଠା ମହୁ ଯୋଗାଇ ଦେବି। କୁକୁଡ଼ା କହିଲା, ତୁମେ ଯାହା ଚାହୁଁଛ ମୁଁ ତାହା ସେୟାର କରିବି। ପକ୍ଷୀମାନେ ଚିତ୍କାର କଲେ, ତୁମେ ଯେତେ ଚାହିଁବ ଆମେ ସେତିକି ଗୀତ ଗାଇବୁ। ଶେଷରେ କୃଷକ ଜଣକ ନିଜର ମୂର୍ଖତାକୁ ଅନୁଭବ କରି କୁରାଢ଼ୀକୁ ତଳେ ପକାଇଦେଲେ। ସେ ବୁଝିପାରିଲେ ଯେ ଏହି ଗଛରେ ଅନେକ ସୁନ୍ଦର ପଶୁ ଅଛନ୍ତି, ଯାହା ତାଙ୍କୁ ଅନେକ ଜିନିଷ ପ୍ରଦାନ କରିଥିଲା। ସେ ଚାହୁଁଥିଲେ ଯେ ତାଙ୍କ ଛୋଟ ପୁଅର ପିଲାଦିନ ହେଉ। ଚାଷୀ ଅନୁଭବ କଲେ ଯେ ସେଉ ଗଛଟି ଏତେ ଫଳହୀନ ନୁହେଁ। ତା ଭିତରେ ଥିବା କୁନି ପିଲାଟି ସେଉ ଗଛକୁ ବଞ୍ଚାଇଥିଲା। କାହା ଭିତରେ? ଯେଉଁ କୃଷକ ସେତେବେଳେ ତାର ପିଲାଦିନକୁ ମନେ ପକାଇଥିଲା, ଏଇ ପିଲାଦିନଟି ତାର ସେଉ ଗଛଟିକୁ ବଞ୍ଚାଇ ରଖିଥିଲା। ଏବଂ ସେ କୁରାଢ଼ୀଟିକୁ ତ ଫୋପାଡ଼ି ଦେଇଥିଲା ଏବଂ ଫୋପାଡ଼ି ଦେଇକି ସେ କହିଲା କି ମୁଁ ପ୍ରତିଶ୍ରୁତି ଦେଉଛି, ଏ ଗଛକୁ ମୁଁ କେବେ କାଟିବି ନାହିଁ। ମୁଁ ମୋର ଭୁଲ ଅନୁଭବ କରିଛି ଏବଂ ଆପଣମାନେ ସମସ୍ତେ ଏବେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟରେ ରହିପାରିବେ। ଛୋଟ ଜୀବମାନେ ମହୁମାଛିକୁ ବହୁତ ଧନ୍ୟବାଦ ଦେଇଥିଲେ। ଯଦି ଚାଷୀ ମହୁମାଛି ନ ପାଇଥାନ୍ତେ, ତେବେ ସେମାନେ ଏପର୍ଯ୍ୟନ୍ତ ବାସହୀନ ହୋଇଯାଇଥାନ୍ତେ। ପୁରୁଣା ସେଉ ଗଛରେ ସେମାନେ ଖୁସିରେ ରହୁଥିଲେ। ତେଣୁ ପିଲାମାନେ, ଆମେ ଏଥିରୁ କ'ଣ ବୁଝିଲେ? ବୁଝିଲେ ଯେ ପ୍ରକୃତିର ପ୍ରତ୍ୟେକ ଜୀବ କିଛି ନା କିଛି ଉପଯୋଗୀ, ଆମର ଯେକୌଣସି କାର୍ଯ୍ୟରେ ଲାଗୁଛନ୍ତି। ଆମେ କୌଣସି ଜୀବଜନ୍ତୁଙ୍କୁ ନଷ୍ଟ କରିବା ଉଚିତ ନୁହେଁ। ତେଣୁ ପିଲାମାନେ, ଆଜି ସେଉ ଗଛ ଏବଂ ଚାଷୀ ଭିତରେ ଆମେ ଗୋଟିଏ ଗପ ଶୁଣିଲେ। ଆଉ କାଲିକି ଶୁଣିବା ଆଉ ଗୋଟେ ଗପ। ଆଉ ଯେତେବେଳେ ଶୁଣିବା, ଆମର ସାଙ୍ଗସାଥି ପିଲାମାନଙ୍କୁ କହିବ ଶୁଣିବା ପାଇଁ। ଏଭଳି ନୂଆ ନୂଆ ଗପ ଆଣିକି ମୁଁ ଆସିବି ତମ ପାଖକୁ। ରହୁଛି, ଶୁଭ ଦଶହରା।